କଳାହାଣ୍ଡିରେ 11 ମାଓବାଦୀଙ୍କ ଆତ୍ମସମର୍ପଣ, ପୋଲିସ ପକ୍ଷରୁ ପୁନର୍ବାସ ନିଶ୍ଚିତତା। କଳାହାଣ୍ଡି ପୋଲିସ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମାଓବାଦୀଙ୍କ ଆତ୍ମସମର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମୋଟ 11 ଜଣ ମାଓବାଦୀ ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ। ଦୀର୍ଘ ଦିନ ଧରି ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଏହି ବ୍ୟକ୍ତିମାନେ ଶେଷରେ ହିଂସାର ପଥ ଛାଡ଼ି ସାଧାରଣ ଜୀବନକୁ ଫେରିବା ପାଇଁ ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୋଲିସର ଡିଜିପି ୱାଇପି ଖୁରାନିଆ ଆଇପିଏସ୍ ଉପସ୍ଥିତ ଥିଲେ। ସେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ସ୍ୱାଗତ କରି କହିଥିଲେ ଯେ ସରକାର ପୁନର୍ବାସ ନୀତି ଅନୁସାରେ ସେମାନଙ୍କୁ ଆର୍ଥିକ ସହାୟତା, ପ୍ରଶିକ୍ଷଣ ଓ ସାଧାରଣ ଜୀବନରେ ପୁନଃସ୍ଥାପନ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ସେ ଆହୁରି କହିଥିଲେ ଯେ ପୋଲିସ ଓ ସୁରକ୍ଷା ବାହିନୀଙ୍କ ସଂଯୁକ୍ତ ପ୍ରୟାସ ଫଳରେ ମାଓବାଦୀ ପ୍ରଭାବ ଧୀରେ ଧୀରେ କମୁଛି ଓ ଅନେକ ମାଓବାଦୀ ମୁଖ୍ୟଧାରାକୁ ଫେରୁଛନ୍ତି। ଏହି କାର୍ଯ୍ୟକ୍ରମରେ ADG Anti Naxal Operations Sanjeev Panda IPS, IG Operations Deepak Kumar, IG CRPF Amitendra Sinha IPS, DIG SIW Akhileshwar Singh, DIG SWR Kanwar Biswal Singh, Kalahandi ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଏସ୍ପି କନ୍ଧମାଳ ହରିଶ ବିଶି ଆଇପିଏସ୍, ଏସ୍ପି ରାୟଗଡ଼ା ସ୍ୱାତି ଏସ୍ କୁମାର, ଏସ୍ପି ନୂଆପଡ଼ା ଅମୃତ ପାଲ ସିଂ ଓ ଏସ୍ଡିପିଓ ଧର୍ମଗଡ଼ ସହ ବହୁ ପୋଲିସ ଅଧିକାରୀ ଓ ସୁରକ୍ଷା ବାହିନୀର କର୍ମଚାରୀମାନେ ଉପସ୍ଥିତ ଥିଲେ। ଅଧିକାରୀମାନେ କହିଥିଲେ ଯେ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଫଳରେ ମାଓବାଦୀମାନେ ହିଂସାର ପଥ ଛାଡ଼ି ସାଧାରଣ ଜୀବନକୁ ଫେରୁଛନ୍ତି। ଏହା ସହ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଶାନ୍ତି, ଉନ୍ନତି ଓ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଏପରି ପଦକ୍ଷେପ ଜାରି ରହିବ ବୋଲି ସୂଚନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମେ ଜାଣିଛୁ ସେ କୋଠେ ଅଛନ୍ତି, କୋଉ ଏରିଆରେ ସେମାନଙ୍କର ଜଙ୍ଗଲ ପ୍ରେଜେନ୍ସ ଅଛି। ଆମର ଅପରେସନଟା ଜାରି ରହିଛି। ସେମାନେ ପାଖରେ ମାତ୍ର ଦୁଇଟା ବିକଳ୍ପ ଅଛି। ଗୋଟେ ବିକଳ୍ପ ହେଉଛି ହିଂସା ଛାଡ଼ିକି ମୁଖ୍ୟ ସ୍ରୋତରେ ଯେମିତି ଅନ୍ୟମାନେ ସାମିଲ ହେଉଛନ୍ତି, ଯେମିତି ଆଜି 11 ଜଣ ସାମିଲ ହେଉଛନ୍ତି, ସେମାନେ ବି ହିଂସା ଛାଡ଼ିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରିହାବିଲିଟେସନ୍ ସରେଣ୍ଡର ପଲିସିର ଉପଭୋଗ କରନ୍ତୁ, କିମ୍ବା ଯେଉଁ ସିକ୍ୟୁରିଟି ଫୋର୍ସେସର ଅପରେସନ ଚାଲିଛି ସେଇଟା ସେମାନେ ଫେସ୍ କରିବେ और ସେମାନଙ୍କର ଅନ୍ତର୍ଗତ।
କେବେ ସୁଦ୍ଧା ରାଜ୍ୟ ମାଓମୁକ୍ତ ହେବ ସାର୍?
30 ତାରିଖ ଭିତରେ ସରିବ ତାଙ୍କର
ଓଡ଼ିଶା ପୋଲିସ ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ जो हमारे ପାଇଁ ଗୋଟେ ତିଥି ଦେଇଛନ୍ତି ଆମକୁ, 31 ମାର୍ଚ୍ଚ 2026। ଆମେ ସମସ୍ତେ ଚେଷ୍ଟିତ ଅଛୁ, ସେଥିରେ ଲାଗିଛୁ କି ସେ ତାରିଖ ଭିତରେ ଓଡ଼ିଶା ରାଜ୍ୟରୁ ଆମେ ମାଓବାଦୀର ଯେଉଁ ଆତଙ୍କ ଥିଲା ସେଇଟା ଶେଷ କରିବୁ।
ସାର୍, ଏଇ ଯେଉଁ 15 ଜଣ ରହିଛନ୍ତି, ଏ 15 ଜଣ କେବଳ ରାଜ୍ୟରେ ଅଛନ୍ତି ନା ଆଉ ରାଜ୍ୟର ଆଉ ବିଭିନ୍ନ ଜିଲ୍ଲାରେ ମଧ୍ୟ ଅଛନ୍ତି?
ମୁଁ ଆପଣଙ୍କୁ କହିଲି, ସେମାନେ ଗୋଟେ ଛୋଟିଆ ଏରିଆରେ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି। ସେ ଏରିଆଟା ହେଉଛି କନ୍ଧମାଳ, କାଲାହାଣ୍ଡି और ରାୟଗଡ଼ାର ଯୋଉଠି ଟ୍ରାଇ ଜଙ୍କସନ୍ ହେଉଛି, ସେ ଏରିଆରେ ସେମାନେ
ସେଇ ଓଡ଼ିଶା ମାଓମୁକ୍ତ ହେଇଯିବ କି ସେଇ 15 ପରେ?
ସେମାନଙ୍କ ପାଇଁ ସ୍ୱତନ୍ତ୍ର
ମୁଁ କହିପାରିବି ସେ 15 ଜଣରେ ଯେ ସେମାନେ ହିଂସା ଛାଡ଼ିକି ମୁଖ୍ୟ ସ୍ରୋତକୁ ପଳେଇ ଆସିଲେ, ସେଥିରେ ଆମେ କହିପାରିବୁ ଓଡ଼ିଶାରେ ମାଓବାଦର ଅନ୍ତ।